ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ପ୍ରଣାମ। ଓଡ଼ିଶାର ଗୋଟିଏ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଆଶା କରୁଛି ସମସ୍ତେ ଭଲରେ ଥିବେ ମହାପ୍ରଭୁଙ୍କ ଦୟାରୁ ଏବଂ ଗୋଟିଏ ପରେ ଗୋଟିଏ ଏପିସୋଡକୁ ଆପଣମାନେ ଭଲ ପାଇବା ମଧ୍ୟ ଦେଉଥିବେ। ଆଜି ଆମ ସହିତ ଅଛନ୍ତି ଜଣେ ସ୍ପେଶାଲ ଗେଷ୍ଟ, ଇଣ୍ଟ୍ରୋଡକ୍ସନ୍ କରିବା। ସବୁଦିନ ତ ଭିନ୍ନ ଭିନ୍ନ ଅତିଥି ଆସୁଛନ୍ତି, ଆପଣ ତାଙ୍କ ସହିତ କଥା ହେଉଛନ୍ତି ଏବଂ ସେ ଆପଣଙ୍କୁ ମଧ୍ୟ ଅନେକ କଥା କହୁଛନ୍ତି। କିନ୍ତୁ ଆଜି ଯେଉଁ ଅତିଥି ଅଛନ୍ତି ସେ ଅଳ୍ପ କଥା କହିବେ ଏବଂ ତାଙ୍କର କୁନି ସୁମଧୁର କଣ୍ଠରେ ଆପଣଙ୍କୁ ଢେର ସାରା ଗୀତ ମଧ୍ୟ ଶୁଣେଇବେ। ସେ ହେଉଛନ୍ତି ଶିଶୁ କଳାକାର ତଥା ଶିଶୁ ଗାୟିକା ତମନ୍ନା ତ୍ରିପାଠୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ତମନ୍ନା, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ମୋ ନାଁ ହେଉଛି ତମନ୍ନା ତ୍ରିପାଠୀ। ମୋତେ ନନ୍ଦିଘୋଷ ଚ୍ୟାନେଲରେ ଡାକିବା ପାଇଁ ସବୁ କର୍ମଚାରୀମାନଙ୍କୁ ମୋର ଧନ୍ୟବାଦ ଓ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର।
ଆରେ ବା, ବହୁତ ବଢ଼ିଆ। ତମକୁ ମଧ୍ୟ ଆମକୁ ଆମ ତରଫରୁ ବହୁତ ବହୁତ welcome. ଆଜି କେତେ ସାରା ଗୀତ ଶୁଣେଇବ ଆମକୁ?
ବହୁତ ସାରା।
ବହୁତ ସାରା ପ୍ରାକ୍ଟିସ୍ କରିକି ଆସିଛ ପୁରା ଘରେ? ଆଚ୍ଛା, ଫାଷ୍ଟ କ'ଣ କହି ଖାଇକି ଆସିଛ ଆମକୁ କହିଦେଲ ସକାଳୁ?
ଛତୁଆ ହିଁ ଖାଇକି ଆସିଛି।
ଆରେ, ଛତୁଆ ଖାଇ ଦେଇଛନ୍ତି, ମାମା ଠକି ଦେଇଛନ୍ତି ସକାଳୁ ତାହେଲେ। ଆଚ୍ଛା, କେବେଠାରୁ ଗୀତ ଶିଖିଲ ମାମା?
ମୁଁ ଛୋଟବେଳୁ ହିଁ ଶିଖିଛି। ମୋ ଆଈ ମୋ ଗୀତର ରୁଚି ଦେଖି ମୋ ମାମା ବାପାଙ୍କୁ କହି ସରଗମ ମ୍ୟୁଜିକ୍ କ୍ଲାସେସ୍ ପାଖରେ ମୋତେ ଛାଡ଼ିଲେ।
ଏବେ ତ ଛୋଟ ହିଁ ଅଛ, ଆଉ କେତେ ଛୋଟବେଳୁ ଶିଖିଛ? କେତେ ଇୟର ହେଲା ଏବେ?
8 ବର୍ଷ।
8 ବର୍ଷ ହେଲା। ଗୀତ କେବେଠୁ, କେତେ ବର୍ଷରୁ ଶିଖିବା ଷ୍ଟାର୍ଟ କରିଥିଲ?
ଛୋଟ ମାନେ ଜଷ୍ଟ।
କୋଉ କ୍ଲାସରୁ?
1 କ୍ଲାସ୍।
1 କ୍ଲାସରେ ଶିଖିବା ଷ୍ଟାର୍ଟ କରିଥିଲ। ଏବେ କୋଉ କ୍ଲାସରେ ପଢୁଛ?
3 କ୍ଲାସ୍।
3 କ୍ଲାସରେ ପଢୁଛ। ସୁନ୍ଦର ସୁନ୍ଦର ଗୀତ ଶୁଣେଇବା ଆମକୁ ତାହେଲେ, ଷ୍ଟାର୍ଟ କରିବା, ଗୋଟେ ଗୀତ ଶୁଣିବା।
ମୁଁ ପ୍ରଥମେ ଭଜନରୁ ଗୋଟେ ଷ୍ଟାର୍ଟ କରିବାକୁ ଚାହୁଁଛି।
ନିଶ୍ଚିନ୍ତ।
ସଞ୍ଜ ସକାଳେ ତୁମ ଛବି ଖୋଜେ, ନୀରବି ଯା ନୟନରେ ହେ ମୁଁ। ସଞ୍ଜ ସକାଳେ ତୁମ ଛବି ଖୋଜେ, ନୀରବି ଯା ନୟନରେ ହେ ମୁଁ ଜଗତର ନାଥ, ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହେ ହାୟ। ସଞ୍ଜ ସକାଳେ, ସଞ୍ଜ ସକାଳେ। ମାଗୁ ନାହିଁ ଧନ ମାନ ସନମାନ, ମାଗୁ ନାହିଁ ମୁଁ ଯେ ହୀରା ନୀଳା ମୋତି, ମାଗିଥିଲେ ଯାହା ଧ୍ରୁବ ପ୍ରହ୍ଲାଦ, ମାଗୁଛି ତହିରୁ ଦିଅ ମତେ କିଛି। କରୁଣା ସାଗର ନ କର ହେ ପର, କରୁଣା ସାଗର ନ କର ହେ ପର, ମନର ମୋରାଣ ଝୁରି ମରେ। ସଞ୍ଜ ସକାଳେ ତୁମ ଛବି ଖୋଜେ, ନୀରବି ଯା ନୟନରେ ଏ ମୁଁ। ସଞ୍ଜ ସକାଳେ, ସଞ୍ଜ ସକାଳେ। ଗିରି ନଦୀ ବନ ବସନ୍ତ ପବନ, ଗଗନ ଜୋଛନା ତାରକା ସପନ, ସୁନୀଳ ସାଗର ଭରା ଉପବନ, ଝରଣାର ଅଙ୍ଗେ କଳ କମ୍ପନ, ହସାଉଛ ସବୁ କନ୍ଦାଉଛ ମତେ, ହସାଉଛ ସବୁ କନ୍ଦାଉଛ ମତେ, ପ୍ରଭୁ ହେ କାହିଁକି କୁହ ବାରେ। ସଞ୍ଜ ସକାଳେ ତୁମ ଛବି ଖୋଜେ, ନୀରବି ଯା ନୟନରେ ଏ ମୋ ଜଗତର ନାଥ, ହେ ଜଗନ୍ନାଥ ଆକୁଳ ଅନ୍ତରେ ଝୁରେ ଏ ହାୟ, ସଞ୍ଜ ସକାଳେ, ସଞ୍ଜ ସକାଳେ, ସଞ୍ଜ ସକାଳେ, ସଞ୍ଜ ସକାଳେ।
ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା ତମ କୁନି କଣ୍ଠରେ କୁନି କୁନି କଥା। ମହାପ୍ରଭୁଙ୍କର ଇଏ ଭଜନ ସକାଳୁ ଆହୁରି ଦିନଟିକୁ ମାଧୁର୍ଯ୍ୟପୂର୍ଣ୍ଣ କରିଦେଲା। ସମସ୍ତଙ୍କୁ ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ଭଲ ଲାଗିଥିବ ବୋଲି ଆମର ଆଶା। ତମନ୍ନା, କୁନି ବୟସରେ ଏତେ ଭାବ ତମର କେମିତି? ଭଗବାନଙ୍କୁ ଭଲ ପାଅ, ଜଗନ୍ନାଥଙ୍କୁ ଭଲ ପାଅ? ଯାଇଛ ଜଗନ୍ନାଥଙ୍କ ପାଖକୁ କେବେ? ମନ୍ଦିର ଯାଇଛ ମାମା ବାପାଙ୍କ ସହିତ?
ଆଜ୍ଞା।
ଯାଇଛ, ଦର୍ଶନ କରିଛ? କ'ଣ ମାଗିଛ ଦେଖିକି?
ମାଗିନି କିଛି, କହିଛି ବଡ଼ ହେଲେ ଭଲ ମଣିଷଟେ ହେବି।
ନିଶ୍ଚିନ୍ତ ଭାବେ ଘରର ଶିକ୍ଷା ଦୀକ୍ଷା ଆମେ କହୁଛେ ଦର୍ଶକ ବନ୍ଧୁ ସବୁବେଳେ, କିନ୍ତୁ ଏତେ କୁନି ବୟସରେ ଏତେ ସୁନ୍ଦର କଥା କହିବା ଏବଂ ଜଗନ୍ନାଥଙ୍କୁ ଯାଇ, ମହାପ୍ରଭୁଙ୍କ ପାଖକୁ ଯାଇ ମାଗିବା ଭଲ ମଣିଷଟିଏ ବି, ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା କରୁଛୁ ତମେ ବଡ଼ ହେଲେ ବହୁତ ଉପରକୁ ଯାଅ, ଭଲ ମଣିଷ ହୁଅ ଏବଂ ମାମା ବାପାଙ୍କ ନାଁ ରୋଶନ କର। ନିଶ୍ଚିତ ଭାବେ ଆମେ ଆଶା କରୁଛୁ। କେଉଁଠି ତମେ ଗୀତ ଶିଖୁଛ ତମର ନାଁ?
ସରଗମ ମ୍ୟୁଜିକ୍ କ୍ଲାସେସ୍।
ହଁ, କିଏ ଶିଖେଇ ଦେଉଛନ୍ତି ତମକୁ? ଗୁରୁ କିଏ ଅଛନ୍ତି ସେଠି?
ରୁଦ୍ରପ୍ରସାଦ ନାୟକ ସାର୍ ଓ ରୀତିକା ରିମଝିମ ମ୍ୟାଡ଼ାମ୍।
ଆଜ୍ଞା, ସେମାନେ ଆପଣଙ୍କୁ ଭଜନ ଶିଖାଉଛନ୍ତି ନା ଅଲଗା ଜିନିଷ, ଅଲଗା ଗୀତ ବି ଶିଖାଉଛନ୍ତି ସବୁ?
କିଏ ଅଲଗା ଗୀତ ବି ଭଜନ ବି।
ଅଲଗା ଗୀତ ବି ଭଜନ ବି ଶିଖାଉଛନ୍ତି। କୁଆଡ଼େ ଯେତେବେଳେ ଯାଇଛ ଗୀତ ଗାଇବା ପାଇଁ ଯାଅ, ଷ୍ଟେଜ୍ ପରଫର୍ମାନ୍ସ କର, କିଏ ଯାଆନ୍ତି ସାଙ୍ଗରେ, କିଏ ନେଇକି ଯାଆନ୍ତି?
ମାମା।
ମାମା ନେଇକି ଯାଆନ୍ତି। ମାମାଙ୍କୁ ଦେଖିକି ଡରିଯାଅନି? ମାମା ଯେତେବେଳେ ତଳେ ବସିଥାନ୍ତି, ଗୀତ ଗାଅ ତମେ?
ଡରେନି।
ଡର ଲାଗେନି? ଆଚ୍ଛା, ତମ କୋଉଠି ପଢୁଛ, ସ୍କୁଲ କ'ଣ?
Bakshi Jagabandhu English medium school.
ଆଚ୍ଛା, ବିଜେଏମ୍ରେ ପଢୁଛ। କେତେ ଜଣ ସାଙ୍ଗ ରଖିଛ, ସତ ସତ କହିଲ?
ଗୋଟିଏ।
ଗୋଟେ ସାଙ୍ଗ ମା, ବାସ୍ ଗୋଟେ ସାଙ୍ଗ? କାହିଁକି, ଆଉ କାହା ସହିତ ସାଙ୍ଗ ହେବା ପାଇଁ ଭଲ ଲାଗେନି? ଆମେ ଯେତେବେଳେ ପଢୁଥିଲୁ ତ ଆମର ତ ଏତେ ସାରା ଫ୍ରେଣ୍ଡସ୍ ଥିଲେ।
ସାଙ୍ଗ ତ କେହି ହୁଅନ୍ତିନି ମୋ ସାଙ୍ଗରେ।
ଆରେ, କ'ଣ ପାଇଁ? ଏତେ ସୁନ୍ଦର ପିଲାଟା ତମେ, ସାଙ୍ଗ ହୁଅନ୍ତିନି କେହି? ଏତେ ବଢ଼ିଆ ଗୀତ ବି ଗାଅ। ତ ଗୋଟେ ବେଷ୍ଟ ଫ୍ରେଣ୍ଡ ରଖିଛ, କ'ଣ ତାଙ୍କ ନାଁ?
ଆଦ୍ୟାଶା।
ଆଚ୍ଛା, ଆଦ୍ୟାଶା। ଯେତେବେଳେ ଆଦ୍ୟାଶା ଦେଖୁଥିବ ଏଇଲେ ଘରେ, ତମେ ଯାଇ ଟିଭିରେ ଆଦ୍ୟାଶାକୁ କହିବ ମୋତେ ଦେଖିଲ ବୋଲି ପଚାରିବ? ସ୍କୁଲରେ କିଏ ଗୀତ ଶିଖେଇ ଦିଅନ୍ତି?
Music sir.
ଆଚ୍ଛା, ସ୍କୁଲରେ ଗୀତ କମ୍ପିଟିସନ୍ ହୁଏ, ତମେ ଗୀତ ଗାଅ? କେଉଁ ଗୀତ ଗାଅ? ଏଠି ଗାଇବ ଆଉ ଥରେ ଗୀତ, ସ୍କୁଲରେ ଯୋଉଟା ଗାଅ।
ଗୁହାରି।
ହଉ, ଶୁଣା।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ର ଶୀଘ୍ର ନାସିଲେ ଆପଣ। ଗହନ ବନରେ ହରିଣୀ ଡାକିଲା, ଘୋର ବିପତ୍ତିରୁ କଲ ହେ ତାରଣ। ମୋ ପାଇଁ କି ହେଲ ପାଷାଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ପ୍ରହ୍ଲାଦ ଡାକେ ନରସିଂହ ରୂପ କରିଥିଲ ପରା ତୁମେ ହିଁ ଧାରଣ। କୁରୁସଭା ତଳେ ଦ୍ରୌପଦୀ ଡାକିଲେ, ରକ୍ଷା କଲ ପ୍ରଭୁ ଅବଳାର ମାନ। ଦୁଃଖ ମୋର କଲ ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
ଏତେ ସାରା ପ୍ରାଇଜେସ୍ ଘରେ ଥୁଆ ହେଇଥିଲା, ଆମେ ଦେଖୁଥିଲେ ସବୁ। ଏଠି ପିକ୍ଚର୍ସ ଚାଲିଥିଲା, ଦର୍ଶକମାନେ ମଧ୍ୟ ଦେଖୁଥିଲେ। ଆମ ପାଇଁ ତ ଆଣିକି ଆସିନ ପ୍ରାଇଜ୍? ନେକ୍ସଟ ଟାଇମ୍ ଆଣିକି ଆସିବ ଆମ ପାଇଁ ବି ପ୍ରାଇଜ୍। ଡରି ଯାଉଛ କି? ଡରୁନ ତ? ଏତେ ସାରା ଲୋକ ତୁମକୁ ଦେଖୁଛନ୍ତି ଆଉ ଫ୍ୟାନ୍ ହେଇଯିବେ ଆଜିଠୁ ତମନ୍ନାଙ୍କର ସମସ୍ତେ। ଏତେ କ'ଣ କଥା କହିଲେ ସେମାନେ ଇଣ୍ଟରେଷ୍ଟିଂ ହେଇକି ଶୁଣିବେ ନା। ଆଚ୍ଛା, କ'ଣ ଖାଇବା ପାଇଁ ଭଲ ଲାଗେ ତମନ୍ନା?
ପାଓ ଭାଜି, ଛୋଲେ ଭଟୁରେ।
ପାଓ ଭାଜି, ଛୋଲେ ଭଟୁରେ, ଆରେ ବା! ମାମା ବନେଇ ଦିଅନ୍ତି ଘରେ?
ମାମା ବନାନ୍ତି, ବାହାରେ ବି ଖାଏ।
ବାହାରେ ବି ଖାଅ। କୋଉଟା ବେଶୀ ଭଲ ଲାଗେ, ବାହାରଟା ନା ମାମା ଯୋଉଟା ବନାନ୍ତି?
ମାମା।
ମାମା ଯୋଉଟା ବନାନ୍ତି, ଓକେ। ପାପା ବେଶୀ ଭଲ ଲାଗନ୍ତି ନା ମାମା? କିଏ ବେଶୀ ରାଗନ୍ତି ଆଗେ କୁହ। କେହି ବି ରାଗନ୍ତିନି? ସମସ୍ତେ ଭଲ ପାଆନ୍ତି ତମନ୍ନାଙ୍କୁ। ଆଚ୍ଛା, ଆଈ ଗୀତ ଶୁଣିକି ଗୀତ ଶିଖିବା ପାଇଁ କହିଥିଲେ। ଆଈଙ୍କୁ ଫାଷ୍ଟ ଶୁଣେଇଥିଲ ତାହେଲେ ଗୀତ? ଆଈ ଗୀତର ପୁରା ଫ୍ୟାନ୍ ହେଇଯାଇଥିଲେ ତାହେଲେ ଫାଷ୍ଟ। ଆଚ୍ଛା, ଆଈ ବେଶୀ ଭଲ ପାଆନ୍ତି ନା ମାମା ବେଶୀ ଭଲ ପାଆନ୍ତି, କିଏ?
ଦି ଜଣ ଭଲ ପାଆନ୍ତି। ଆଈ ତ ଆଉ ନାହାନ୍ତି।
ଆଈ ତ ଆଉ ନାହାନ୍ତି। ଆଚ୍ଛା, କିନ୍ତୁ ଗୀତ ଶିଖିବା ପାଇଁ କହିଥିଲେ ତମନ୍ନାଙ୍କୁ। ସବୁବେଳେ ଏମିତି ଗୀତ ଶିଖିବ, ନା ରୋଶନ କରିବ, ଯେମିତି ଆଈ ଯୋଉଠି ଥିଲେ ବି ତମନ୍ନାଙ୍କର ଗୀତ ସବୁବେଳେ ଶୁଣୁଥିବେ। ହଁ, ଓକେ। ସ୍କୁଲରେ କେଉଁ ସବଜେକ୍ଟ ପଢ଼ିବା ପାଇଁ ବେଶୀ ଭଲ ଲାଗେ?
EVS।
EVS ପଢ଼ିବା ପାଇଁ ବେଶୀ ଭଲ ଲାଗେ। ଆଚ୍ଛା, ତାହେଲେ ଏନଭାରମେଣ୍ଟାଲ ସାଇନ୍ସରେ ବେଶୀ ଆଗ୍ରହ ରଖୁଛ, ଗୀତ ମଧ୍ୟ ଗାଉଛ। ସ୍କୁଲରେ ଯେତେବେଳେ ମ୍ୟୁଜିକ୍ କମ୍ପିଟିସନ୍ ହୁଏ, ପାର୍ଟିସିପେଟ୍ କର?
ଆଜ୍ଞା।
ଯେତେବେଳେ ପ୍ରାଇଜ୍ ଜିତ, କେତେ ଖୁସି ଲାଗେ? ମାମା ପୁରା ଖୁସି ହେଇଯାନ୍ତି ଘରେ, ପୁଣି ଝିଅ ପ୍ରାଇଜ୍ ଜିତିଲା, ଘରକୁ ଆଉ ଗୋଟେ ପ୍ରାଇଜ୍ ଆସିବ। କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ।
ଖୁସି ଲାଗେ। ତ କ'ଣ ରହିଛି ଡ୍ରିମ୍? ଛୋଟବେଳୁ ତ ସମସ୍ତେ ଡ୍ରିମ୍ ଦେଖିଲେଣି ଆଜିକାଲି, ତମର ଡ୍ରିମ୍ କ'ଣ ରହିଛି?
ମୋ ଡ୍ରିମ୍ ଅଛି, ମୁଁ ବଡ଼ ହେଲେ IAS ଆଉ ଗୋଟେ ସିଙ୍ଗର ହେବି।
ଆଚ୍ଛା, ଆଉ ଗୋଟେ IAS ହେବ, ଆଉ ଗୋଟେ ସିଙ୍ଗର ହେବ, ଦୁଇ ଜଣ ମିଶିକି। ଆଚ୍ଛା, ଭେରି ଗୁଡ୍। ବହୁତ ଭଲ ପାଠ ପଢ଼, ଆଗକୁ ଯାଅ, IAS ହୁଅ, ତା ସହିତ ଗୀତ ମଧ୍ୟ ଛାଡ଼ନି, ଗୀତ ମଧ୍ୟ ଆଗକୁ ରଖ। ବହୁତ ବଢ଼ିଆ ଗୀତ ଗାଉଛ ତୁମେ, ବହୁତ ସାରା ପ୍ରାଇଜେସ୍ ଜିତିବ, ଆମର ତ ୱିଶ୍ ରହିବ। ଆଉ ତମର ଫ୍ରେଣ୍ଡସ୍ ଯାହା ରହିଛନ୍ତି, ଫ୍ରେଣ୍ଡ ସର୍କଲ୍, ସେମାନେ କେତେ ଖୁସି ହୁଅନ୍ତି ତୁମେ ଗୀତ ଗାଇଲା ବେଳେ?
ବହୁତ ଖୁସି। କୁହନ୍ତି ଯେ ବେଞ୍ଚ ଆସିଲେ କହିବେ ଯେ ପୁଣି ଗା।
ପୁଣି ଗାଇବେ କୁହନ୍ତି। ଆରେ ତ ଦୁଇଥର ଗୀତ ଶୁଣିବାକୁ ପଡ଼େ, ଗୋଟେ ଥର ସ୍କୁଲରେ ପୁଣି କମ୍ପିଟିସନରେ ଶୁଣିବାକୁ ପଡ଼େ, ଗୋଟେ ଥର ସାଙ୍ଗମାନଙ୍କୁ ଶୁଣିବାକୁ ପଡ଼େ। ସାଙ୍ଗମାନଙ୍କର କିଛି ଡିମାଣ୍ଡ ଥାଏ ଏଇ ଗୀତଟା ଗାଅ ବୋଲି?
ହଁ।
କ'ଣ କହନ୍ତି, କୋଉ ଗୀତଟା ଗାଇବା ପାଇଁ?
ସେ ତାଙ୍କ ଯୋଉଟା ତାଙ୍କର ଇଚ୍ଛା ସେମାନେ କହିବେ, ଯୋଉଟା ମୋତେ ଆସିବନି ମନା କରିଦେବି।
ଆଚ୍ଛା, ତାଙ୍କର ଇଚ୍ଛା ଯୋଉଟା ସେମାନେ କହିବେ। ଦୁଇଟା ଭଜନ ଶୁଣେଇଲଣି, ଗୋଟେ ଆଧୁନିକ ସଙ୍ଗୀତ ଶୁଣିବ କିଛି ଶୁଣିବା ନା ଭଜନ ପ୍ରାକ୍ଟିସ୍ କରିକି ଆସିଛ?
ଶିକାରୀ।
ଆଚ୍ଛା, ତମର ଫେଭରାଇଟ୍ ଯୋଉଟା, ଗୋଟେ ଆଧୁନିକ ସଙ୍ଗୀତ ଯୋଉଟା ଟିଭିରେ ଦେଖୁଛ କିମ୍ବା ମୁଭିରୁ ଦେଖିଛ, ଗୋଟେ ଗାଇଦିଅ ଶୁଣିବା।
ଆହା ଆହା, ଶିକାରୀ ଶିକାରୀ ତୋ ଏମିତି ଶିକାରୀ, ଶିକାରୀ ଶିକାରୀ ତୋ ଏମିତି ଶିକାରୀ, ମତେ ପାରୁନୁ କି ଧରି, ଆହା, ମତେ ପାରୁନୁ କି ଧରି କି ପାରୁନୁ କି ମାରି, ମତେ ପାରୁନୁ କି ଧରି କି ପାରୁନୁ କି ମାରି, ତୋର ମିଶାଲ ଦେଖିଲେ ଜାଣିଲି ସିନାକୁ ତୋର କାରିଗରୀ କାରିଗରୀ ତୋର କାରିଗରୀ, ଶିକାରୀ ଶିକାରୀ ତୋ ଏମିତି ଶିକାରୀ, ଶିକାରୀ ଶିକାରୀ ତୋ ଏମିତି ଶିକାରୀ। ଆହା ଆହା, ଆଖିକୁ ମାରିବୁ ଯଦି ରଖିବୁ କାକି, ପାରିବି ଯେମିତି ତତେ ଥରୁଟେ ଦେଖି। ଆହା, କାନକୁ ମାରିବୁ ଯଦି ରଖିବୁ ପ୍ରାଣ, ଶୁଣିବି ଯେମିତି ଥରେ ତୋହରି ନାମ। ଛାତିକୁ ମାରିବୁ ଯଦି ଯିବି ମାରି, ଯିବି ମାରି, ଶିକାରୀ ଶିକାରୀ ତୋ ଏମିତି ଶିକାରୀ, ଶିକାରୀ ଶିକାରୀ ତୋ ଏମିତି ଶିକାରୀ। ଆହା, ଏତିର ତ କିଛି ନୁହେଁ ସେତିର ଆଗେ, ରକତନ ମାଗେ ଯିଏ ସେ ନେହ ଏତିର ତ ବାଜିଲେ ବି ଯିବିନି ମରି, ସେତିର ତ ଛୁଇଁଲେ ବି ଯିବି ମୁଁ ଥରି, ସେତିର ମନି ଚମକା ଯିବ ମରି, ଯିବ ମରି। ଶିକାରୀ ଶିକାରୀ ତୋ ଏମିତି ଶିକାରୀ, ଶିକାରୀ ଶିକାରୀ ତୋ ଏମିତି ଶିକାରୀ, ମତେ ପାରୁନୁ କି ଧରି କି ପାରୁନୁ କି ମାରି, ମତେ ପାରୁନୁ କି ଧରି କି ପାରୁନୁ କି ମାରି, ତୋର ମିଶନ ଦେଖିଲେ ଜାଣିଲି ସିନାକୁ ତୋର କାରିଗରୀ କାରିଗରୀ ତୋର କାରିଗରୀ। ଶିକାରୀ ଶିକାରୀ ତୋ ଏମିତି ଶିକାରୀ, ଶିକାରୀ ଶିକାରୀ ତୋ ଏମିତି ଶିକାରୀ।
ବାह, जो ମଝିରେ ଆହା ଗୀତଟା କହିଦେଉଥିଲ, ବହୁତ ବଢ଼ିଆ ଲାଗିଲା ତମନ୍ନା ସତରେ। ଦର୍ଶକମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ଏତେ କୁନି ବୟସ, କିନ୍ତୁ ତାଙ୍କର ଗଳାର ରିଦିମ୍ ଯେଉଁ ପକଡ଼, ଯେଉଁ ନୋଟ୍କୁ ସେ ଟଚ୍ କରିକି ଫେରୁଛନ୍ତି, ବାସ୍ତବରେ ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟଜନକ। ସାମ୍ନାରେ ବସିଛନ୍ତି, ଯେତେ ପ୍ରଶଂସା କଲେ ମଧ୍ୟ କମ୍। ଏତେ ସୁନ୍ଦର ଗେଟଅପ୍ ନେଇକି ଆସିଛ, ପୁରା ମ୍ୟାଚିଂ କରିକି ଡ୍ରେସ୍, ତା ସାଙ୍ଗକୁ ପୁରା କ୍ୟୁଟ୍ କ୍ୟୁଟ୍ ବାର୍ବି ସୁଜ୍। କିଏ ଚୁଜ୍ କରିଦିଅନ୍ତି ଡ୍ରେସ୍?
ମାମା।
ମାମା ଚୁଜ୍ କରିଦିଅନ୍ତି। ଆଚ୍ଛା, ତମକୁ ଯୋଉଟା ଭଲ ଲାଗେ ପୁଣି ଧରିଦିଅ, ନାଇଁ ମୁଁ ଏଇଟା ନେବି ନା ମାମା କୁହନ୍ତି?
ମାମା କୁହନ୍ତି।
ମାମା କୁହନ୍ତି। ମାମାଙ୍କର ପ୍ରିନ୍ସେସ୍ ନା ଡାଡିଜ୍ ପ୍ରିନ୍ସେସ୍?
ଦି ଜଣଙ୍କର।
କାହାର ପ୍ରିନ୍ସେସ୍? ଦି ଜଣଙ୍କ ପ୍ରିନ୍ସେସ୍। ନାଇଁ ନାଇଁ, ଆଜି ତମେ ନନ୍ଦିଘୋଷ ଟିଭିର ପ୍ରିନ୍ସେସ୍, ଆମ ପାଖକୁ ଆସିଛ ନା। ଭଲ ଲାଗୁଛି ଆମ ସହିତ କଥା ହେଇକି, ଦର୍ଶକମାନଙ୍କ ସହିତ ଇଣ୍ଟରାକ୍ଟ କରିକି କେମିତି ଲାଗୁଛି ତମନ୍ନା କୁହ?
ଭାରି ଭଲ ଲାଗୁଛି।
ଭାରି ଭଲ ଲାଗୁଛି। ବହୁତ ଡରି ଯାଇଛନ୍ତି ଅବଶ୍ୟ, କିନ୍ତୁ ଢେର ସାରା ଗୀତ ଶୁଣାଉଛନ୍ତି। ଗୀତରେ କୌଣସି ପ୍ରକାର କମ୍ପ୍ରମାଇଜେସ୍ ନାହିଁ, ଯେଉଁଭଳି ଭାବରେ ଶିଖିକି ଆସିଛନ୍ତି ସେତେ ସୁମଧୁର ସଙ୍ଗୀତ କହୁଛନ୍ତି। ଏବଂ ଦର୍ଶକ ବନ୍ଧୁ, ଏତେ କମ୍ ବୟସରେ କ୍ୟାମେରା ଫେସ୍ କରିକି ଏତେ ସୁନ୍ଦର ଗୀତ ଶୁଣେଇବା କେତେ କଷ୍ଟ ଆପଣ ମଧ୍ୟ ନିଶ୍ଚିତ ଭାବରେ ଦେଖିକି ଜାଣିପାରୁଥିବେ। କିନ୍ତୁ ଭବିଷ୍ୟତ ଉଜ୍ଜଳ ଅଛି, ଆଗକୁ ଯାଅ, ଗୀତ ଶିଖ, ଆମେ ତ ଆଶା କରିବା। ତମେ ନା ଆଗକୁ ଢେର ସାରା କଥା ହେବା, ଟିକେ ଛୋଟ ବ୍ରେକ୍ ନେଇଯିବା, କ'ଣ କହୁଛ? ନେଇଯିବା ନା ନେବାନି? ତମନ୍ନା, ଲଗାତାର ଆପଣଙ୍କର ଗୋଟିଏ ପରେ ଗୋଟିଏ ସୁନ୍ଦର ସଙ୍ଗୀତ ପରିବେଷଣ କରୁଛନ୍ତି, ଦର୍ଶକମାନେ ମଧ୍ୟ ବେଶ ଖୁସି ହେଉଛନ୍ତି। ବହୁତ ଆୱାର୍ଡ଼ ପାଇଛ, ବହୁତ ଆଚିଭମେଣ୍ଟସ୍ ତମର ଅଛି, ବହୁତ ପ୍ରାଇଜେସ୍ ଜିତିଛ। କେଉଁଠି ବେଶୀ ଖୁସି ଲାଗିଥିଲା ଯେତେବେଳେ ଆୱାର୍ଡ଼ ମିଳିଥିଲା?
ଭଞ୍ଜକଳା ମଣ୍ଡପ।
ଭଞ୍ଜକଳା ମଣ୍ଡପରେ କିଏ ଦେଇଥିଲେ ଆୱାର୍ଡ଼? ଓକେ, ଭଞ୍ଜକଳା ମଣ୍ଡପରେ ଯେତେବେଳେ ସଙ୍ଗୀତ ହୁଏ ସମସ୍ତେ ଆସର ଜମେ, ସମସ୍ତେ ଯୋଗଦାନ କରନ୍ତି। ତମନ୍ନା ମଧ୍ୟ ଅନେକ ପ୍ରାଇଜେସ୍ ଜିତିଛନ୍ତି। କେତେଟା ପ୍ରାଇଜ୍ ଘରେ ଅଛି ଥୋଇକି ଆସିଛ?
28।
28 ପୁରା ଗଣିକି ରଖୁଛ ତାହେଲେ। ଓକେ, ଏତେ ସାରା ପ୍ରାଇଜେସ୍ ରଖିଛ, ଏତେ ସାରା ଆଚିଭମେଣ୍ଟସ୍ ରଖିଛ, ପାପା କେତେ ଖୁସି ହୁଅନ୍ତି?
ବହୁତ ଖୁସି ହୁଅନ୍ତି।
ବହୁତ ଖୁସି ହୁଅନ୍ତି। ଆଉ ପାପା ରାଗି ନା ନର୍ମାଲ ପୁରା ବହୁତ ଭଲ ପାଆନ୍ତି ତମନ୍ନାକୁ? ରାଗନ୍ତିନି କେବେ? ଦୁଷ୍ଟ ହେଲେ ରାଗନ୍ତିନି? ଘରେ ତମେ ଦୁଷ୍ଟ ହୁଅ ନା ହୁଅନି?
ହୁଏନି।
ହୁଅନି। ଆଚ୍ଛା, ଡରି ହୁଅନି। ପାପା କ'ଣ କରନ୍ତି?
ବାପା, ମୋ ପାପା ହେଲେ ବ୍ୟାଙ୍କ ଅଫିସର, ସେ ଅଫିସରେ କାମ କରନ୍ତି।
ଆଚ୍ଛା, ପାପା ବ୍ୟାଙ୍କ ଅଫିସର ମାନେ ତ ଏତେ ସାରା ପଇସା ରଖିଥିବେ ବ୍ୟାଙ୍କରେ, ଆମ ପାଇଁ କେମିତି ଆଣିନ? ନେକ୍ସଟ ଟାଇମ୍ ଆସିଲେ ପାପାଙ୍କ ସହିତ ପଇସା ନେଇକି ଆସିବ। ହଁ, ଓକେ, ଠିକ୍ ଅଛି। ତାହେଲେ କ'ଣ ଖାଇବା ପାଇଁ ଭଲ ଲାଗେ? ତମେ ତ କହିଥିଲ ଛୋଲେ ଭଟୁରେ ଆଉ ପାଓ ଭାଜି ପାଇଁ ଭଲ ଲାଗେ ବୋଲି। ପାପା ରାଗନ୍ତିନି ଜଙ୍କ ଫୁଡ୍ ଖାଇଲେ?
ସେ କେବେ କେବେ ଦିଅନ୍ତି, ନହେଲେ କେବେ କେବେ ଦିଅନ୍ତିନି।
କେବେ କେବେ ଦିଅନ୍ତିନି, ଠକି ଦିଅନ୍ତି ବେଳେବେଳେ ନା? ତ ଓକେ, ଠିକ୍ ଅଛି। ବହୁତ ସାରା କଥା ହେଲେ ତମ ସହିତ ଆଉ ବହୁତ ଖୁସି ଲାଗିଲା ଆମକୁ। ଆଶା କରୁଛୁ ଆଗକୁ ମଧ୍ୟ ଏଇଭଳି ଭାବେ ତମର କ୍ୟାରିୟର ଆଗକୁ ବଢ଼ୁ, ବହୁତ ପ୍ରାଉଡ୍ ଫିଲ୍ କରା ମାମା ପାପା ସମସ୍ତଙ୍କୁ, ଆମକୁ ମଧ୍ୟ। ଗୋଟେ ସୁନ୍ଦର ସଙ୍ଗୀତ ଶୁଣିବା, ଛୋଟରେ ଶୁଣିବା, କାର୍ଯ୍ୟକ୍ରମକୁ ସାରିବା।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୁଁ ଆରତ ନଳିନୀ ମନକୁ କର ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେନ, ଚକ୍ର ପ୍ରେସି ନକ୍ର ନାଶି ଉଦ୍ଧାରିଲେ ଆପଣ, ଆହେ ନୀଳ ଶୈଳ। ଘୋର ବନେ ମୃଗୁଣୀ କି ପଡ଼ିଥିଲା କଷାଳ, ଘୋର ବନେ ମୃଗୁଣୀ।
ତିରୁ କରିଅଛ ତାରଣ, ଆହେ ନୀଳ ଶୈଳ। କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କଲା ବାରଣ, ଆହେ ନୀଳ ଶୈଳ। କହେ ସାଲ ବେଗହୀନ ଜାତିରେ ମୁଁ ଯବନ, କହେ ସାଲ ବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ, ଆହେ ନୀଳ ଶୈଳ।
ବହୁତ ସୁନ୍ଦର ଲାଗିଲା। ମହାପ୍ରଭୁ ଏମିତି ତମ କଣ୍ଠରେ ଆଶୀର୍ବାଦ କରୁଥାନ୍ତୁ, ତମ କଣ୍ଠରେ ସରସ୍ୱତୀ ମା ବିରାଜମାନ କରିଥାନ୍ତୁ ଏବଂ ଏତେ ସୁନ୍ଦର ସୁନ୍ଦର ସଙ୍ଗୀତ ତମେ ଆଗକୁ ମଧ୍ୟ ଜାରି ରଖ, ସମସ୍ତଙ୍କୁ ପ୍ରାଉଡ୍ ଫିଲ୍ କରାଅ, ଓଡ଼ିଶାକୁ ମଧ୍ୟ ଓଡ଼ିଶାରେ ନାଁ କର। ଆମେ ନିଶ୍ଚିତ ଭାବରେ ଆଶା ରଖିବୁ। ଆଉ best of luck for your future and your career. ବହୁତ ବହୁତ ଧନ୍ୟବାଦ ନନ୍ଦିଘୋଷ ଟିଭି ପରିବାର ତରଫରୁ ତମନ୍ନା। ଦର୍ଶକ ବନ୍ଧୁ, କୁନି କଣ୍ଠଶିଳ୍ପୀ ତମନ୍ନା ଆମ ସହିତ ଯୋଡ଼ି ହୋଇଥିଲେ। ଆପଣ କାର୍ଯ୍ୟକ୍ରମଟିକୁ ଭରପୁର ଉପଭୋଗ କରିଥିବେ ଆମର ଆଶା, ଏବଂ ଯେତିକି ଉପଭୋଗ କରିଥିବେ ତାଙ୍କ କଥାକୁ, ତାଠାରୁ ଅଧିକ ଉପଭୋଗ କରିଥିବେ ତାଙ୍କର ସଙ୍ଗୀତକୁ, କାରଣ କୁନି କଣ୍ଠରେ ଅନେକ ସୁମଧୁର ସଙ୍ଗୀତ ସେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ପରସି ଦେଲେ ଏବଂ ବହୁତ ରସମୟ, ମାଧୁର୍ଯ୍ୟମୟ ଏବଂ ଭାବମୟ, ଭକ୍ତିମୟ କରିଦେଲେ ପରିବେଶଟିକୁ। ତେବେ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।